ପଦ୍ମପୁର ବିଡ଼ିଓଙ୍କୁ ଭେଟିଲେ ଦୁଇ ମଣ୍ଡଳ ସଭାପତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ କଲେ ଆଲୋଚନା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବିଡ଼ିଓ କୁରେଶ ଜାନିଙ୍କୁ ଆଜି ପଦ୍ମପୁର ମଣ୍ଡଳ ସଭାପତି ଜି ରାମକୃଷ୍ଣା ଏବଂ ଆକୁସିଂ ମଣ୍ଡଳ ସଭାପତି ଉତ୍ତରା କୁମାରଙ୍କ ସହ ଏକ ଟିମ୍ ବିଡ଼ିଓଙ୍କୁ ଯାଇ ଭେଟିଛନ୍ତି। ବିଡ଼ିଓ କୁରେଶ ଜାନିଙ୍କୁ ଭେଟିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଆଜି ବୁଧବାର ସନ୍ଧ୍ୟା 4ଟା ସମୟରେ ଏହି ଟିମ୍ ସ୍ୱତନ୍ତ୍ର ଭାବେ ବିଡ଼ିଓଙ୍କୁ ଯାଇ ଭେଟିଥିଲେ ଏବଂ ବିଡ଼ିଓଙ୍କୁ ଭେଟିବା ସହ ବିଭିନ୍ନ ସରକାର ଯୋଜନା ଗୁଡ଼ିକ ଗ୍ରାମାଞ୍ଚଳରେ କିପରି ପହଞ୍ଚିବ ଏବଂ ଗ୍ରାମାଞ୍ଚଳର ସରକାରଙ୍କ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିପରି ପହଞ୍ଚିବ, କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ କିପରି ହେବ, ଏନେଇ ଏ ଟିମ୍ ମଧ୍ୟ ଆଲୋଚନା କରିଛନ୍ତି। ପଦ୍ମପୁର ବ୍ଲକର ସମସ୍ତ ପଞ୍ଚାୟତର ଗାଁ ଗୁଡ଼ିକରେ ସରକାର ଯୋଜନା କିପରି ପହଞ୍ଚିବ, ଉନ୍ନୟନମୂଳକ କିପରି ହେବ, ଏନେଇ ଏଠାରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହି ସମୟରେ ବରିଷ୍ଠ ନେତା ହରେକୃଷ୍ଣ ପାଢ଼ୀ, ଚଗଲା ପଣ୍ଡା, ମୁରଲୀ ବୁରାଡ଼ି, କିଶୋର ରାଓ, ବିନୋଦ ଚନ୍ଦ୍ର ଶବର ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଯୁବ ମୋର୍ଚ୍ଚା ସଭାପତି ସରୋଜ କୁମାର ସାହୁ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।